ଭୋକ ଉପାସରେ ରହିବୁ ସବୁ, ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଏତେ ବଢ଼େଇଲେ ଗ୍ୟାସ୍ ଦର, ଆଉ ଚଳିବୁ କେମିତି ଆମେ? ଘଷି କରି କରୁଛୁ ଆଉ କାଠ ସଂଗ୍ରହ କରୁଛୁ କେଉଁଠି ଯାଇକି, ସେଇଭଳିଆ କରୁଛୁ। ଆଉ ଇଲେକ୍ସନ୍ ଯୋଗୁରୁ ଏବେ କମେଇଛନ୍ତି, ତାପରେ ଇଲେକ୍ସନ୍ ସରିଲା ପରେ ଫେରେ ବଢ଼େଇ ଦେବେ ଆଉ ଥରେ। ସବୁବେଳ ପାଇଁ ଏଇଭଳିଆ ରଖିଲେ 500 700ରେ ଭଲ ହୁଅନ୍ତା।
ମୋଦି ଯେତେବେଳେ ଆସିଲେ ଗ୍ୟାସ୍ ଥିଲା 430 ଟଙ୍କା, ବର୍ତ୍ତମାନ 1230 ଟଙ୍କା। କେତେ ଗୁଣା ବଢ଼ିଲା? କଂଗ୍ରେସ ପିରିୟଡ଼ରେ ଏତେ ବଢ଼ିନଥିଲା। ମୋଦି ଇଲେକ୍ସନ୍ ଆସିଲା ବୋଲି 200 ଟଙ୍କା କମେଇ ଦେଲେ, ଇଲେକ୍ସନ୍ ପରେ 400 ଟଙ୍କା ବଢ଼େଇ ଦେବେ, 1400 କରିଦେବେ। 200 ଟଙ୍କା ସବସିଡ଼ି ଦେଲେ କ'ଣ ହେବ? ସେ ତ ଆଡ଼େ 800 ଟଙ୍କା ବଢ଼େଇ ସାରିଛନ୍ତି। କିନ୍ତୁ ସାଧାରଣ ଲୋକ, ଗରିବ ଲୋକ, ଗ୍ୟାସ୍ର ଯେଉଁ ଉଜ୍ଜଳା ଯୋଜନା କରିକି କହିଲେ ଗରିବ ଲୋକଙ୍କର ଉପକାର ହେବ, କିଛି ଉପକାର ନୁହଁ। ଗରିବ ଲୋକଙ୍କୁ ଏ ଶୋଷଣ କରୁଛି ମୋଦି ସରକାର। କିଛି ନାହିଁ। ଗ୍ୟାସ୍ରେ ଗୋଟେ ବେଳା ରୋଷେଇ କଲେ ତିନି ବେଳା ଲୋକ ଖାଉଛନ୍ତି। ଆଉ ତିନି ବେଳା ରୋଷେଇ କରିବାକୁ ଗ୍ୟାସ୍ ପାଇଁ ଲୋକଙ୍କ ପାଖରେ ସମ୍ବଳ ନାହିଁ। ଚାହା କରିବେ, ଗୋଟେ ଟାଇମ୍ ଭାତ ଆଳୁ ସିଝା କରିକି ଖାଇବେ। ଆଉ ଏଠି ତ କାଠ ଜାଳ ନାହିଁ ନା। ଆଚ୍ଛା ଦିନ ତ ଆଏଗା, ଆଉ ବଡ଼ ଦାଣ୍ଡକୁ ଯିବେ ସବୁ ଥାଳି ଧରିକି, ଆଉ ମୋଦି ରହିଲା ପର୍ଯ୍ୟନ୍ତ।
ସେ ରାଜନୈତିକ ଚକ୍ରାନ୍ତ। ସମସ୍ତେ କେବଳ ଭୋଟକୁ ଚାହାନ୍ତି, କେମିତି ଦୁଇଥର ଦୁଇ ଖଣ ଭୋଟ ଅଧିକା ପାଇବା ପାଇଁ ଏସବୁ ପ୍ଲାନ୍ ଚାଲିଛି। ହଁ, ଆଗରୁ ତ ବଢ଼େଇଥିଲେ, ଏବେ ଇଲେକ୍ସନ୍ ପାଇଁ ତ କମେଇ ଦେଇଛନ୍ତି ନା, ଚାଲ କରିଛନ୍ତି ଆଉ ରାଜନୈତିକ। ଏମିତି ତ ପ୍ରତି ଇଲେକ୍ସନରେ ତ ସୁବିଧା ସମସ୍ତେ ଦିଅନ୍ତି, କିନ୍ତୁ ଇଲେକ୍ସନ୍ ପରେ ପୁଣି ଚଲେଇ ଦିଅନ୍ତି। ସେ ତାଙ୍କ ବେପାର ବଢ଼େଇବା ପାଇଁ ପୁଣି ପଇସା ପତ୍ର ବଢ଼େଇ ଦିଅନ୍ତି ସବୁ ଇଏରେ। କେବଳ ତ ଆମେ ସାଧାରଣ ଲୋକ ବଳି ପଡ଼ିବା ସବୁଥିରେ। ଆଉ ଏତେ ରୋଷେଇ କରିବାକୁ ଯାହା ପଡ଼ୁଛି, ପାଞ୍ଚ ଥର ଭାବିବାକୁ ପଡ଼ୁଛି।
ବେଳେବେଳେ ରେଟ୍ ହେଇଯାଉଛି, ବେଳେବେଳେ କମିଯାଉଛି। ତାପରେ ଗ୍ୟାସ୍ର ସବସିଡ଼ିଟା କେତେ କ'ଣ ହେଉଛି, ଆମେ ସେଇଟା ଜାଣିପାରୁନୁ। କେତେ ଆମର କଟୁଛି, କେତେ ଆକାଉଣ୍ଟରେ ରହୁଛି, ସେଇଟା ଆମେ ଜାଣିପାରୁନୁ। ଉଜ୍ଜଳା ଯୋଜନାରେ କେତେ ଲୋକ ପାଇଲେ, କେଉଁଠି କାହିଁ ଆମର ଏଇ ଏରିଆ ଭିତରେ ଉଜ୍ଜଳା କେତେ ଜଣ ପାଇଛନ୍ତି? ଗରିବ ଯେମିତି ସେମିତି।